ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରାଶି ଅନୁସାରେ ଲଗାନ୍ତୁ ଏହିସବୁ ବୃକ୍ଷ। ବୃକ୍ଷର ବୃଦ୍ଧି ସଙ୍ଗେ ସଙ୍ଗେ ଆପଣଙ୍କ ଭାଗ୍ୟରେ ହେବ ଉନ୍ନତି। ଯଦି ଆପଣଙ୍କର ମେଷ ରାଶି ହୋଇଥିବ, ତେବେ ଏହି ରାଶିର ବ୍ୟକ୍ତି ନିଜ ଘର ପାଖରେ କଚିଳା, ଅଁଳା ଗଛ ଲଗାନ୍ତି, ତେବେ ନିଶ୍ଚିନ୍ତ ଭାବେ ସମସ୍ୟାରୁ ମୁକ୍ତି ମିଳିବ। ଏହି ଗଛଗୁଡ଼ିକ ସେମାନଙ୍କ ଜୀବନରୁ ଅନେକ ସମସ୍ୟା ଦୂର କରିବାରେ ସହାୟକ ହେବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ପଥ ଖୋଲିଦେବ। ବୃଷ ରାଶି ବ୍ୟକ୍ତିମାନେ ନିଜ ଆଖପାଖରେ ଜାମୁକୋଳି କିମ୍ବା ଡିମ୍ବିରି ଗଛ ଲଗାଇଲେ ଶୁଭଫଳ ମିଳିଥାଏ। ଏମାନେ ଏହି ଗଛକୁ କାହାକୁ ଉପହାର ମଧ୍ୟ ଦେଇପାରିବେ। ଏହା ସେମାନଙ୍କ ଭାଗ୍ୟ ପରିବର୍ତ୍ତନରେ ସହାୟକ ହୋଇଥାଏ। ଏହାଦ୍ୱାରା ସେମାନଙ୍କ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମିଥୁନ ରାଶି ବ୍ୟକ୍ତି ନିଜ ଘର ପାଖରେ ବାଉଁଶ କିମ୍ବା ଚନ୍ଦନ ଗଛ ଲଗାଇବା ଉଚିତ। ଶାସ୍ତ୍ର ଅନୁସାରେ ଏହି ଗଛ ଲଗାଇଲେ ମାନ ସମ୍ମାନ ବୃଦ୍ଧି ହୁଏ। ଏହାଦ୍ୱାରା ଆପଣଙ୍କର ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ଏହା ବାଦ ବନ୍ଧୁମାନଙ୍କ ସହ ବିଗିଡ଼ି ଯାଇଥିବା ସମ୍ପର୍କ ପୁଣି ଥରେ ସୁଧୁରିଯାଏ। କର୍କଟ ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ନିଜ ଆଖପାଖରେ ଅଶ୍ୱତ୍ଥ ଗଛ କିମ୍ବା ନାଗକେଶର ଗଛ ଲଗାଇବା ଶୁଭଫଳ ମିଳିଥାଏ। ଏପରି ଗଛ ଲଗାଇଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସିଂହ ରାଶି ବ୍ୟକ୍ତି, ସୁଖ ଶାନ୍ତିରେ ପରିପୂର୍ଣ୍ଣ ଜୀବନ ପାଇବା ଲାଗି ଏହି ରାଶିର ବ୍ୟକ୍ତି ବର, ପଳାଶ ଗଛ ଲଗାଇବା ଉଚିତ। ଏହାଦ୍ୱାରା ସିଂହ ରାଶିର ବ୍ୟକ୍ତିଙ୍କୁ ଅନେକ ଦିଗରେ ସଫଳତା ମିଳିଥାଏ। କନ୍ୟା ରାଶି ବ୍ୟକ୍ତି, କନ୍ୟା ରାଶିର ବ୍ୟକ୍ତି ନିଜ ଘର ପାଖରେ ବର, ରିଠା କିମ୍ବା ପଳାଶ ଗଛ ଲଗାଇଲେ ଧନ ବୃଦ୍ଧି ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହା ସହ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତୁଳା ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ବେଲ, କରବଙ୍ଗା, ରିଠା ଇତ୍ୟାଦି ଗଛ ଲଗାଇଲେ ଏହାର ଫଳ, ଫୁଲକୁ ମହାଦେବଙ୍କୁ ଅର୍ପଣ କରିଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ସଫଳତା ମିଳିବ। ଶାସ୍ତ୍ର ଅନୁସାରେ ଯଦି ଆପଣ ଏପରି କରୁଛନ୍ତି, ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ମିଳିବା ସହ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇଥାଏ। ବିଛା ରାଶି ବ୍ୟକ୍ତି, ଏମାନଙ୍କ ପାଇଁ ବଉଳ ଗଛ ଶୁଭ। ଏପରି ଗଛ ଲଗାଇବା ଦ୍ୱାରା ନିଜ ପରିବାରର ଲୋକେ ସୁସ୍ଥ ରହିବା ସହ ଶାନ୍ତିପୂର୍ଣ୍ଣ ଜୀବନଯାପନର ପଥ ପରିଷ୍କାର ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଧନୁରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି କରବଙ୍ଗା ଏବଂ ପାଇନ ଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହିସବୁ ଗଛ ଲଗାଇଲେ ଜୀବନରେ ସଂଘର୍ଷ କମିବା ସହ ସଫଳତା ଶୀଘ୍ର ଆସିଥାଏ। ମକର ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଘର ପଛପଟେ ଶାଳ କିମ୍ବା ପଣସ ଗଛ ଲଗାଇଲେ କିମ୍ବା ଯଦି ଆପଣଙ୍କର ଅଲରେଡ଼ି ଏହି ଗଛ ଅଛି, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ସଚ୍ଛଳ ହୋଇଥାଏ। ଏହା ସହ ସାମାଜିକ ସ୍ତରରେ ମାନସମ୍ମାନ ବୃଦ୍ଧି ପାଇଥାଏ। ଯଦି ଆପଣ ରାଶି ମକର ଏବଂ ଆପଣଙ୍କ ଘର ପଛପଟେ ଏସବୁ ଗଛ ନାହିଁ, ତେବେ ଅତ୍ୟନ୍ତ ଶୀଘ୍ର ଲଗାନ୍ତୁ। କୁମ୍ଭ ରାଶି ବ୍ୟକ୍ତି, ବିବାହ ହେଉନଥିଲେ କିମ୍ବା ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହେଉଥିଲେ ମନ୍ଦାର, କଦମ୍ବ ଗଛ ଆପଣ ରୋପଣ କରିପାରିବେ। ସମସ୍ୟା ଦୂର ହୋଇଯିବ ବୋଲି ଜ୍ୟୋତିଷଶାସ୍ତ୍ରରେ ଲେଖାଯାଇଛି। ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଘର ଆଗରେ ଆମ୍ବ, ନିମ୍ବ କିମ୍ବା ମହୁଲ ଗଛ ରହିବା ଭଲ। ଏହିଗୁଡ଼ିକ ଘର ଆଗରେ ରହିଲେ ଘରର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବେ ନାହିଁ। ଏହା ସହ ଆର୍ଥିକ ସ୍ଥିତି ସୁଧୁରି ଯାଇଥାଏ। ତେବେ ପୂର୍ବ ଦିଗରେ ପଣସ ଏବଂ ବରଗଛ, ଦକ୍ଷିଣରେ ଉଦୁମ୍ବର, ପଶ୍ଚିମରେ ତାଳ, ଅଶ୍ୱତ୍ଥ ଏବଂ ଉତ୍ତରରେ ପଣସ, ଆମ୍ବ ଶୁଭପ୍ରଦ। ଗୃହ ସମୀପରେ ଲେମ୍ବୁ, ସପୁରୀ, ପଣସ ଏବଂ ଆମ୍ବ, କେତକୀ, ଜାଇ, ଟଗର, ମଲ୍ଲି, ନଡ଼ିଆ ଏବଂ କଦଳୀ ଗଛ ରୋପଣ କଲେ ଲକ୍ଷ୍ମୀ ମାଙ୍କର କୃପା ମିଳିଥାଏ। ଡାଳିମ୍ବ, ନାଗେଶ୍ୱର, ବେଲ, ପଣସ, ନଡ଼ିଆ ଆଦି ବୃକ୍ଷଗୁଡ଼ିକ ବାସ୍ତୁର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତ ଜାଣିଲେ, ରାଶି ଅନୁସାରେ ଲଗାନ୍ତୁ ଏହିସବୁ ବୃକ୍ଷ। ବୃକ୍ଷ ବୃଦ୍ଧି ସଙ୍ଗେ ସଙ୍ଗେ ଆପଣଙ୍କର ଭାଗ୍ୟ ଉନ୍ନତି ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।